ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଚତୁର୍ଦ୍ଦଶ ଯାତ୍ରା ମଧ୍ୟରେ ଅନ୍ୟତମ ଶ୍ରେଷ୍ଠ ଯାତ୍ରା ମଧ୍ୟରେ ପବିତ୍ର ଅଶୋକାଷ୍ଟମୀ_ଯାତ୍ରା ଅନ୍ୟତମ। ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀଠାରୁ ଆରମ୍ଭ କରି ଦ୍ୱାଦଶୀ ପର୍ଯ୍ୟନ୍ତ 5 ଦିବସ ବ୍ୟାପୀ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ତ୍ରେତୟା ଯୁଗର କଥା। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଲଙ୍କା ବିଜୟ କରି ଫେରିଥାନ୍ତି। ସୁଖରେ ପତ୍ନୀ ସୀତା ଠାକୁରାଣୀ ଏବଂ ଭ୍ରାତାମାନଙ୍କ ସହିତ ରାଜ୍ୟ ପାଳନ କରୁଥାନ୍ତି। ଦିନେ ରାଜସଭାରେ ଏକ ଘଟଣା ଘଟିଲା। ସଭାରେ କୁଳଗୁରୁ ବଶିଷ୍ଠ ଏବଂ ଋଷି ବାମଦେବ ଲକ୍ଷ୍ୟ କଲେ, ପ୍ରଭୁ ରାମଚନ୍ଦ୍ରଙ୍କର ଶ୍ରୀମୁଖ ବିଷଣ୍ଣ ଦିଶୁଛି, ଯେପରି ଅଜଣା ଚିନ୍ତାରେ ବ୍ୟଥିତ ତାଙ୍କ ଚିତ୍ତ। କୁଳଗୁରୁ ପଚାରୁଛନ୍ତି, କ'ଣ ହେଲା ହେ ରାଜଶ୍ରେଷ୍ଠ? ଜଗତର ଦୁଃଖ ହରଣକାରୀଙ୍କୁ କେଉଁ ଚିନ୍ତା ଘାରିଲା? ଶ୍ରୀ ରଘୁନାଥ କହୁଛନ୍ତି, ହେ ଋଷିକୁଳ ଶ୍ରେଷ୍ଠ, ଆମେ ଜାଣିପାରୁନାହୁଁ କି କାରଣ ଏହା ପଛରେ, ଯାହା ଲାଗି ଆମେ କାଳୁଷ ଭାବରେ ପୀଡ଼ିତ। କୌଣସି ଶୁଭ କାର୍ଯ୍ୟର, କୌଣସି ରାଜକାର୍ଯ୍ୟରେ ମନ ଲାଗୁନାହିଁ। ତେଣୁ ବ୍ରହ୍ମର୍ଷି ବଶିଷ୍ଠ ଧ୍ୟାନମଗ୍ନ ହୋଇ ଜାଣିପାରିଲେ ଯେ ଶ୍ରୀ ରଘୁନାଥଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଛି, ତେଣୁ ତାହା ଯୋଗୁଁ ଆପଣଙ୍କୁ ଏପରି ଭାବେ କଷ୍ଟ ଦେଉଛି। ରାମଚନ୍ଦ୍ର ଏହାର ପ୍ରତିକାର ବିଧାନ ପଚାରିବାରୁ କୁଳଗୁରୁ କହିଛନ୍ତି ଯେ ରାଜକୁଳ ତିଳକ, ଆପଣ ସପରିବାରରେ ଦକ୍ଷିଣ ସମୁଦ୍ର ତଟସ୍ଥ ପବିତ୍ର ଏକାମ୍ର ବନରେ ପରମ ବ୍ରହ୍ମ ଶ୍ରୀ ତ୍ରିଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କ ଆରାଧନା କର। ଶ୍ରୀ ଭୁବନେଶ୍ୱର ପ୍ରସନ୍ନ ହେଲେ ତୁମର ବ୍ରହ୍ମହତ୍ୟା ଦୋଷ ନିବାରଣ ହେବ। ଏହା ଶୁଣି ଶ୍ରୀ ରଘୁନାଥ ବହୁ ଆନନ୍ଦିତ ହେଲେ। ଏହାପରେ ଶ୍ରୀରାମଚନ୍ଦ୍ର ସପରିବାରେ ସୈନ୍ୟ ସାମନ୍ତ ପାତ୍ର ମନ୍ତ୍ରୀ ଗହଣରେ ଏକାମ୍ର ବନରେ ଉପନୀତ ହେଲେ। ଏହି ବନର ଶୋଭା ଦେଖି ସଭିଏଁ ବିସ୍ମିତ ହେଲେ। ନିତ୍ୟ ବସନ୍ତ ଯେଉଁ ସ୍ଥାନରେ ରହିବ, ତାହା ତ ରମ୍ୟ ରୂପ ଧାରଣ କରିବ ନିଶ୍ଚୟ। ରାମଚନ୍ଦ୍ର ସମସ୍ତ ଆପଣାଜନ ସହ ମିଶି ତୀର୍ଥସାର ବିନ୍ଦୁସାଗରରେ ସ୍ନାନ କରି ସମସ୍ତେ ପରମବ୍ରହ୍ମ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କଲେ। ଦର୍ଶନ ପରେ ଶ୍ରୀରାମଚନ୍ଦ୍ର ନିତ୍ୟ ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନାରେ ନିଜ ସମୟ ବ୍ୟତୀତ କଲେ। ଦିନେ ଶ୍ରୀରାମଚନ୍ଦ୍ର ଦେବ ପରମେଶ୍ୱରଙ୍କ ନିମନ୍ତେ ଏକ ସୁରମ୍ୟ ପ୍ରାସାଦ ନିର୍ମାଣ କରିବାକୁ ଇଚ୍ଛା କରିବାକୁ ଶୂନ୍ୟବାଣୀ ହୋଇଲା। ସେହି ଶୂନ୍ୟବାଣୀ ପୁରୁଷୋତ୍ତମଙ୍କୁ ବାରଣ କଲେ ଦେଉଳ ନିର୍ମାଣ ନିମନ୍ତେ ଏବଂ ପରାମର୍ଶ ଦେଲେ ବିନ୍ଦୁସାଗରଙ୍କ ବାୟୁକୋଣରେ 970 ଧନ୍ୱନ୍ତର ଦୂରରେ ଏକ ଆୟତନ ରଚନା କରି ଏକ ଶିବଲିଙ୍ଗ ପ୍ରତିଷ୍ଠା କରି ଆରାଧନା କରିବା ପାଇଁ। ରାମଚନ୍ଦ୍ର ସେହି ଦୂରତାକୁ ଆସି ଶିବ ଆରାଧନା ନିମନ୍ତେ ଏକ ଆୟତନ ରଚନା କଲେ। ଏହି ପ୍ରତିଷ୍ଠା ଯଜ୍ଞର ଏକ ବିସ୍ତୃତ ବର୍ଣ୍ଣନା ଏକାମ୍ର ପୁରାଣରେ ରହିଛି। ଏଥିରେ ଅଶ୍ୱମେଧ ଯଜ୍ଞ ନିମନ୍ତେ ଭୂମି ଚୟନ, ଅଶ୍ୱ ପ୍ରେରଣ, କମଠାଙ୍ଗ ରାକ୍ଷସ ଦ୍ୱାରା ଯଜ୍ଞାଂଶ ହରଣ, ଶତ୍ରୁଘ୍ନଙ୍କ ଦ୍ୱାରା ଯଜ୍ଞାଂଶ ଖୋଜିଯିବା ବହୁ ବିଷୟ ରହିଛି। ରାମଚନ୍ଦ୍ର ଶିବଲିଙ୍ଗ ସ୍ଥାପନ କରି ତ୍ରିଭୁବନେଶ୍ୱରଙ୍କୁ ଆରାଧନା କଲେ। ଶ୍ରୀଲିଙ୍ଗରାଜ ମହାପ୍ରଭୁ ପ୍ରିୟ ଭକ୍ତଙ୍କ ସ୍ତୁତିରେ ପ୍ରସନ୍ନ ହୋଇ ସମସ୍ତ ଦେବଗଣଙ୍କ ସହିତ ରଘୁନାଥଙ୍କ ସମ୍ମୁଖରେ ପ୍ରକଟ ହେଲେ ଏବଂ ମହେଶ୍ୱର କହୁଛନ୍ତି, ହେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର, ଆପଣଙ୍କର ପୂଜାରେ ଆମେ ପ୍ରସନ୍ନ ହୋଇଛୁ। କେଉଁ ବର ମାଗିବାକୁ ଇଚ୍ଛା କରିଛନ୍ତି ତାହା ମାଗନ୍ତୁ। ରାମଚନ୍ଦ୍ର କହୁଛନ୍ତି, ହେ ଦେବ, ଆପଣ ଯଦି ମୋ ଉପରେ ପ୍ରସନ୍ନ, ତେବେ ଆମ ପୂଜିତ ଏହି ଲିଙ୍ଗକୁ ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ଏହି ଯଜ୍ଞକୂଟକୁ ତୀର୍ଥ ରୂପେ ପ୍ରଦାନ କରନ୍ତୁ। ଶ୍ରୀ ଭୁବନେଶ୍ୱର ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ କହୁଛନ୍ତି, ହେ ରାମଚନ୍ଦ୍ର, ସମୟାନ୍ତରେ ଆମେ ଯଥା କାଳେ ଏହି ଲିଙ୍ଗଙ୍କ ସାନ୍ନିଧ୍ୟ ଲାଭ କରିବୁ। ଏହି ଲିଙ୍ଗ ଆପଣଙ୍କ ନାମ ସହିତ ମିଶି ଶ୍ରୀ ରାମେଶ୍ୱର ଲିଙ୍ଗ ନାମରେ ଜଗତ ବିଦିତ ହେବ। ଏହି ଯଜ୍ଞକୁଣ୍ଡ ଏକ ତୀର୍ଥ ରୂପେ ପରିବର୍ତ୍ତିତ ହୋଇ ଅଶୋକଝର ନାମରେ ପରିଚିତ ହେବ। ଏହି ତୀର୍ଥ ଆମ କ୍ଷେତ୍ରର ଆୟତନମାନଙ୍କ ମଧ୍ୟରେ ଅଷ୍ଟମ ଆୟତନ ରୂପେ ପରିଚୟ ଲାଭ କରିବ। ଏହି ଭକ୍ତିର ନିଦର୍ଶନ ରୂପେ ଆମେ ପ୍ରତିବର୍ଷ ଚୈତ୍ର ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଦେବୀ ଗୋପାଳୁଣୀ, କାର୍ତ୍ତିକେୟ, ନନ୍ଦୀ ଆଦି ଗଣମାନଙ୍କ ସହ ଆପଣଙ୍କର ଏହି ଆୟତନକୁ ଯାତ୍ରା କରିବୁ, ଆପଣଙ୍କଠାରେ ପୂଜା ଗ୍ରହଣ କରିବୁ। ଏହି ଗାଥାର ନିଦର୍ଶନ ସ୍ୱରୂପ ପ୍ରତିବର୍ଷ ମହାପ୍ରଭୁ ଅଶୋକାଷ୍ଟମୀ_ଯାତ୍ରା କରନ୍ତି। Bureau report, Live Life Odia.